ସମସ୍ତଙ୍କୁ ପ୍ରେଜ ଦ ଲର୍ଡ। ଏହି ଅବକାଶରେ ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ମୁଁ ଆପଣଙ୍କୁ ସ୍ୱାଗତ କରେ। ମୁଁ ଆଶା କରେ ସମସ୍ତେ ଭଲ ଅଛନ୍ତି ପ୍ରଭୁଙ୍କ ଅନୁଗ୍ରହରେ, ପ୍ରଭୁଙ୍କ ଦୟାରେ। ୟେସ୍, ମୁଁ ମଧ୍ୟ ବହୁତ ଭଲ ଅଛି। ଚାଲନ୍ତୁ, ଏହି ସମୟରେ ଗୋଟେ ପ୍ରଭୁଙ୍କର ବାକ୍ୟକୁ ଆମେ ଧ୍ୟାନ କରିବା, ଯାହାକି ପାଇପାରିବେ ଆପଣମାନେ ମାଥିଉ ପୁସ୍ତକ ତାର 24 ପର୍ବ ତାର 29ରୁ 31 ପଦ। ଯଦି ଆପଣମାନେ ହେଡିଂଟା ଦେଖିବେ ଆପଣମାନେ, ମନୁଷ୍ୟ ପୁତ୍ରଙ୍କ ପୁନରାଗମନ, ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁନର୍ବାର ଏ ଜଗତକୁ ଆଗମନ ହେବ, ସେଇ ବିଷୟରେ ଆମେ ଧ୍ୟାନ କରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଏ ଜଗତକୁ ଆସିଲେ, ଗୋଟେ କୁମାରୀ ଗର୍ଭରେ ଗର୍ଭଧାରଣ କରି ଜନ୍ମଗ୍ରହଣ କଲେ, ସେ ବଢିଲେ। 30.5 ବର୍ଷ ପରେ ତାଙ୍କୁ କ୍ରୁଶାର୍ପିତ କରାଗଲା, ତାଙ୍କୁ କ୍ରୁଶରେ ଟଙ୍ଗାଗଲା, ତାକୁ କରଳ ପ୍ରହାର କରାଗଲା, କଣ୍ଟାର ମୁକୁଟ ପିନ୍ଧାଇଲେ, ତାକୁ ଅପମାନିତ କଲେ, ତାକୁ ଚାପୁଡ଼ା ମାରିଲେ, ଛେପ ପକାଇଲେ। ଏପରି ସମସ୍ତ ପାପକୁ ନିଜ ଉପରେ ନେଲେ। କାରଣ ଲେଖାଯାଏ, ସମଗ୍ର ଜଗତର ଉଦ୍ଧାର ନିମନ୍ତେ ଗୋଟେ ମେଷ ଶାବକର ବଳିର ଆବଶ୍ୟକତା ଥିଲା, ନିଖୁନ୍ତ ମେଷ ଶାବକର ବଳିର ଆବଶ୍ୟକତା ଥିଲା। ସେଇଟା ପ୍ରଭୁ ଶ୍ରୀଖ୍ରୀଷ୍ଟ ସମ୍ପୂର୍ଣ୍ଣ ପୁରା କରିଛନ୍ତି। ଅର୍ଥାତ୍ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ, ଏତେ ପ୍ରେମ କଲେ ଯେ ସେ ନିଜର ଅଦ୍ୱିତୀୟ ପୁତ୍ରଙ୍କୁ ଜଗତ ନିମନ୍ତେ ଦାନ କରିବାକୁ ପଡ଼ିଲା। ପରମେଶ୍ୱର ଦେଖିଲେ ଯେ ଏ ପୃଥିବୀର ଲୋକମାନେ ପାପରେ ପତିତ ହେଇଛନ୍ତି, ଏମାନଙ୍କ ପାପରୁ ଉଦ୍ଧାର କରିବା ପାଇଁ ଗୋଟେ ପ୍ରଭୁ ପରମେଶ୍ୱର ଗୋଟେ ଯୋଜନା କଲେ। ପୁରାତନ ନିୟମରେ କଣ ଥିଲା ନା, ଜଣଙ୍କର ପାପର କ୍ଷମା ନିମନ୍ତେ, ଜଣେ ଯଦି ପାପରୁ କ୍ଷମା ପାଇବା ନିମନ୍ତେ ସେ କଣ କରୁଥିଲା ନା, ଗୋଟେ ପଶୁର ବଳି ଦିଆଯାଉଥିଲା। ଗୋଟେ ମେଷର, ଗୋଟେ ପଶୁର କଣ କରୁଥିଲା ନା ବଳି ଦିଆଯାଉଥିଲା। ଯେ ପର୍ଯ୍ୟନ୍ତ ରକ୍ତ ଦିଆ ନଯାଏ, ସେ ପର୍ଯ୍ୟନ୍ତ ମନୁଷ୍ୟର ପାପ କ୍ଷମା ହଉନଥିଲା। ସେଥିପାଇଁ ପରମେଶ୍ୱର ଦେଖିଲେ ଯେ କେତେ ପର୍ଯ୍ୟନ୍ତ ଏମିତି ଚାଲିବ, କେତେ ପର୍ଯ୍ୟନ୍ତ ଗୋଟେ ପଶୁକୁ ବଳି ଦିଆଯିବ। ସେଥିପାଇଁ ପ୍ରଭୁ ଗୋଟେ ଯୋଜନା କଲେ ଯେ ତାଙ୍କର ଅଦ୍ୱିତୀୟ ପୁତ୍ରଙ୍କୁ ଏ ଜଗତକୁ ପଠାଇଲେ, ଯିଏକି ଥରେ ମାତ୍ର ସମସ୍ତଙ୍କର ପାପର ମୁକ୍ତି ନିମନ୍ତେ ନିଜକୁ ବଳି ରୂପେ ଉତ୍ସର୍ଗ କରିବେ। ସେଇ ପ୍ରଭୁ ଶ୍ରୀଖ୍ରୀଷ୍ଟ ଯେତେବେଳେ ଜଗତକୁ ଆସିଲେ, ଲୋକମାନଙ୍କୁ ଶିକ୍ଷା ଦେଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଆଉ ଲୋକମାନଙ୍କୁ ରୋଗରୁ ସୁସ୍ଥତା ଦେଲେ, ଲୋକମାନଙ୍କୁ ଅନ୍ଧରୁ ଦେଖିବା ପାଇଁ ଚକ୍ଷୁ ମାନେ ଦୃଷ୍ଟି ଦେଲେ। ଏହିପରି ବିଭିନ୍ନ ପ୍ରକାର ଆଶ୍ଚର୍ଯ୍ୟ କର୍ମ ପ୍ରଭୁ ଶ୍ରୀଖ୍ରୀଷ୍ଟ ଜଗତରେ କଲେ, ଯାହା ଫଳରେ ଶାସ୍ତ୍ରୀୟ ମାନେ, ଫାରୁଶୀ ମାନେ, ସେ ଲୋକମାନେ କଣ କଲେ ନା ଜେଲସ୍ ଫିଲ୍ କଲେ ତାଙ୍କ ଉପରେ। ଯଦି ଏଇ ଲୋକଙ୍କୁ ଏଭଳିଆ ଛାଡ଼ିଦବା, ତାହେଲେ ଲୋକମାନେ ସମସ୍ତେ ତାଙ୍କ ପାଖକୁ ଯିବେ, ଆମକୁ କେହି ପଚାରିବେନି ବୋଲି। ସେଥିପାଇଁ ଲୋକମାନେ କଣ କଲେ ନା ଷଡଯନ୍ତ୍ର କଲେ ତାହାଙ୍କୁ ମାରିବା ନିମନ୍ତେ। ହୁଏତ ତାହାଙ୍କର ଗୋଟେ ଥିଲା ଯେ ଆପଣଙ୍କ ପାଇଁ, ମୋ ପାଇଁ ଗୋଟେ ପାପର ପ୍ରାୟଶ୍ଚିତ ନିମନ୍ତେ ନିଜକୁ ବଳି ରୂପେ ଉତ୍ସର୍ଗିତ କରିବେ, ପ୍ରଭୁ ଗୋଟେ ଥିଲା। ତଥାପି ଆଜ୍ଞା, ପ୍ରଭୁଙ୍କର ବାକ୍ୟ କୁହେ, ତାହାଙ୍କ ନିର୍ଦ୍ଦୋଷ ରୂପରେ ତାହାଙ୍କୁ ମାରିଦେଲେ, ତାଙ୍କୁ କଣ୍ଟାର ମୁକୁଟ ପିନ୍ଧାଇଲେ, ତାର କରଳ ଘାତ କଲେ। ଲେଖାଯାଏ, ଏମିତି ଯୀଶୁଙ୍କୁ କରଳାଘାତ କରାଗଲା, ଗୋଟେ ହଳ ଯେମିତି କରାଯାଏ ସେମିତି ପିଠିର ଅବସ୍ଥା ନଥିଲା, ସେହିପରି କରଳା ପ୍ରହାର କରାଇଲେ। ଶେଷରେ ତାଙ୍କୁ କ୍ରୁଶ କାଠରେ ଟାଙ୍ଗି ଦେଇଗଲେ, ଦୁଇଟି ହାତରେ କଣ୍ଟା ମାରିଲେ, ପାଦରେ କଣ୍ଟା ମାରିଲେ। ଏପରି ବିଭିନ୍ନ ପ୍ରକାର ସମସ୍ୟା, ପ୍ରକାର କଷ୍ଟ ଆପଣ ପାଇବା ପାଇଁ ଯୋଗ୍ୟ ଥିଲେ, ମୁଁ ପାଇବା ପାଇଁ ଯୋଗ୍ୟ ଥିଲି। ସେଇ ପ୍ରକାର ପାପକୁ ସେ କଣ କଲେ ନା ସେଦିନ ସମାପ୍ତ କଲେ। ଲୋକମାନେ ତାଙ୍କୁ ଘୃଣା କଲେ, ହେଜ୍ଞାନ କଲେ, ଆଜି ମଧ୍ୟ ତାଙ୍କୁ ଘୃଣା କରୁଛନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଆଜ୍ଞା, ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ମୃତ୍ୟୁବରଣ କଲେ ଆଉ ସମାଧି ପ୍ରାପ୍ତ ହେଲେ, କିନ୍ତୁ ପ୍ରଭୁଙ୍କର ବାକ୍ୟ କୁହେ, ସେ ପୁନରୁତ୍ଥିତ ହେଲେ। ତୃତୀୟ ଦିନରେ ସେ କଣ ହେଲେ? ପୁନରୁତ୍ଥିତ ହେଲେ, ପୁନର୍ଜୀବିତ ହେଲେ। ଏଇଟା ଆପଣ ବିଶ୍ୱାସ କରନ୍ତୁ ବା ନ କରନ୍ତୁ ଆଜ୍ଞା, ଏଇଟା ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ। ଆଉ ଏଇଟା ମୋ ହୃଦୟର ବିଶ୍ୱାସ, ମୋର ପ୍ରଭୁ, ମୋର ପରମେଶ୍ୱର ତାହାଙ୍କୁ, ଯୀଶୁଖ୍ରୀଷ୍ଟଙ୍କୁ ମୃତ୍ୟୁରୁ ବିଜୟ ଦେଇଛନ୍ତି, ମୃତ୍ୟୁରୁ ସଜୀବ କରିଛନ୍ତି, ଜୀବିତ କରିଛନ୍ତି। ଆଉ ପ୍ରଭୁଙ୍କର ବାକ୍ୟ କୁହେ, ସେ କଣ କଲେ ନା ଏ ପୃଥିବୀରେ 40 ଦିନ, 40 ରାତି 40 ଦିନ ସେ କଣ କଲେ ନା ତାଙ୍କର ଶିଷ୍ୟମାନଙ୍କୁ, ତାଙ୍କର ଲୋକମାନଙ୍କୁ ଭେଟିଲେ, ତାଙ୍କ ସହିତ, ସେମାନଙ୍କ ସହିତ କଥା ହେଲେ, ସେମାନଙ୍କ ସହିତ ରହିଲେ। ତାପରେ ସେ ସ୍ୱର୍ଗାରୋହଣ କଲେ। ଯେତେବେଳେ ସ୍ୱର୍ଗାରୋହଣ କରୁଥିଲେ, ଯଦି ପ୍ରେରିତ ପୁସ୍ତକ ପଢିବେ, ସେତେବେଳେ ଲେଖାଯାଏ, ଯେତେ ଲୋକ ଏକତ୍ରିତ ହେଇଥିଲେ, ତାହାଙ୍କୁ ଦେଖୁଥିଲେ, ସେ ମେଘମାଳାରେ ଉପରକୁ ନୀତ ହେଲେ। ଦେଖୁ ଦେଖୁ ସେ ମେଘମାଳାକୁ ନୀତ ହେଲେ। ଆଉ ସେଇଠି ଯୋଉ ଦୂତମାନେ କହୁଥିଲେ, ଯୋଉ ମନୁଷ୍ୟ ପୁତ୍ରକୁ ଯେବେଳେ ତୁମେ ମେଘମାଳାରେ ନୀତ ହେବାର ଦେଖୁଅଛ, ସେ ପୁନର୍ବାର ପୁନର୍ଗମନ କରିବା ପାଇଁ ଯାଉଅଛନ୍ତି। ଏଇଠି ସେଇ ବିଷୟରେ ଆମେ ଧ୍ୟାନ କରିବା। ଯଦି ଆପଣମାନେ 19 ପଦ ଯଦି ପଢିବେ, ତାର ହେଡିଂଟା ଲେଖାଯାଏ ମନୁଷ୍ୟ ପୁତ୍ରଙ୍କ ପୁନର୍ଗମନ। ଅର୍ଥାତ୍ ସେ ପ୍ରଥମେ ଶିଷ୍ୟ ରୂପରେ ଆସିଲେ, ବଢିଲେ, ତାକୁ ମାରି ଦିଆଗଲା, ସେ ପୁନର୍ଜୀବିତ ହେଲେ, ପୁଣି ସ୍ୱର୍ଗାରୋହଣ କଲେ। ପୁଣି ସେ କଣ କରିବେ ନା ଜଗତକୁ ବିଚାର କରିବା ନିମନ୍ତେ, ଜଗତକୁ ତାଙ୍କର ଲୋକମାନଙ୍କୁ ନେବା ପାଇଁ ସେ ପୁଣି ପୁନର୍ଗମନ କରୁଅଛନ୍ତି। ହେ ମୋର ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ଆପଣଙ୍କୁ ଆଉ ମତେ କଣ କରିବାକୁ ପଡିବ ନା ପ୍ରସ୍ତୁତ ହେଇ ରହିବାକୁ ପଡିବ, ତାହାଙ୍କୁ ଅପେକ୍ଷାରେ ରହିବାକୁ ପଡିବ। ଲେଖାଯାଏ, 29 ପଦ ଲେଖାଯାଏ, ସେହି ସମୟରେ କ୍ଲେଶ ଉତ୍ତାରେ ଅକସ୍ମାତ ସୂର୍ଯ୍ୟ ଅନ୍ଧକାରମୟ ହେବ ଓ ଚନ୍ଦ୍ର ଆଲୋକ ଦେବ ନାହିଁ, ପୁଣି ନକ୍ଷତ୍ରମାଳା ଆକାଶରୁ ସ୍ଖଳିତ ହେବେ ଓ ଆକାଶ ମଣ୍ଡଳର ଶକ୍ତି ସମୂହ ବିଚଳିତ ହେବେ। କେତେବେଳେ? ଦେଖନ୍ତୁ, ଯଦି ତାର ଉପର ପଦ ଯଦି ପଢିବେ, ଆପଣ ଜାଣିପାରିବେ। ଯଦି 27 ପଦ ଯଦି ପଢିବେ ଆପଣମାନେ, 27 କି 25, ଦେଖ, ମୁଁ ପୂର୍ବରୁ ତୁମମାନଙ୍କୁ ଜଣାଇଲି, ଅତଏବ ଦେଖ, ସେ ପ୍ରାନ୍ତରେ ଅଛନ୍ତି। ଲୋକେ ଯଦି ତୁମମାନଙ୍କୁ ଏହି କଥା କହିବେ, ତେବେ ବାହାରି ଯାଅ ନାହିଁ। ଦେଖ, ସେ ଗୁପ୍ତ କୋଠରୀରେ ଅଛନ୍ତି, ଯଦି ଏହା କହିବେ, ତେବେ ତାହା ବିଶ୍ୱାସ କର ନାହିଁ। କାରଣ ବିଜୁଳି ଯେପରି ପୂର୍ବ ଦିଗରୁ ମାରି ପଶ୍ଚିମ ଦିଗ ପର୍ଯ୍ୟନ୍ତ ଦେଖାଯାଏ, ସେପରି ମନୁଷ୍ୟ ପୁତ୍ରଙ୍କର ଆଗମନ ହେବ। ଈଶ୍ୱରଙ୍କର ଆଗମନ, ଈଶ୍ୱର ପୁତ୍ର ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର ଆଗମନ କୋଉ ଭଳିଆ ହବ ନା ବିଜୁଳି ଯେପରି ପୂର୍ବ ଦିଗରୁ ମାରି ପଶ୍ଚିମ ଦିଗ ପର୍ଯ୍ୟନ୍ତ ଦେଖାଯାଏ, ସେହିପରି ମନୁଷ୍ୟ ପୁତ୍ରଙ୍କର ଆଗମନ ହେବ। ଏଇଠି ଲେଖାଯାଏ, ସେଇ ସମୟରେ ଯେତେବେଳେ ପ୍ରଭୁଙ୍କର ଆଗମନ ହବ, ପ୍ରଭୁ ଶ୍ରୀକୃଷ୍ଣଙ୍କର ଆଗମନ ହବ, ସେଇ ସମୟରେ କଣ ହବ? କ୍ଲେଶ ଉତ୍ତାରେ ଅକସ୍ମାତ ସୂର୍ଯ୍ୟ ଅନ୍ଧକାର ହବ ଓ ଚନ୍ଦ୍ର ଆଲୋକ ଦେବ ନାହିଁ, ପୁଣି ନକ୍ଷତ୍ରମୟ ଆକାଶରୁ ସ୍ଖଳିତ ହେବେ ଓ ଆକାଶ ମଣ୍ଡଳ ଶକ୍ତି ସମୂହ ବିଚଳିତ ହବ। କେତେ ଭୟଙ୍କର ଥିବ ସେଦିନ ଆଜ୍ଞା। ବାକ୍ୟରେ ଲେଖାଯାଏ, ସେଦିନ ଅତି ଭୟଙ୍କର କ୍ଲେଶ ସକାଶେ କଣ ହବ? ବହୁତ କଷ୍ଟ ସକାଶେ କଣ ହବ ନା ସୂର୍ଯ୍ୟ ଅନ୍ଧକାର ହବ ଆଉ ଚନ୍ଦ୍ର ଆଲୋକ ଦେବ ନାହିଁ ଆଜ୍ଞା। ନକ୍ଷତ୍ର ମାଳା ସବୁ କଣ ହବ ନା ସ୍ଖଳିତ ହେବ, ଆକାଶ ମଣ୍ଡଳ ଶକ୍ତି ସମୂହ ବିଚଳିତ ହବ। ଯୋଉଦିନ ପ୍ରଭୁଙ୍କର ପୁନର୍ଗମନ ହବ, ଯେତେବେଳେ ପ୍ରଭୁ ପୁନର୍ବାର ଆସିବେ, ସେଇ ସମୟରେ ଏସବୁ ଘଟିବ। ଚିନ୍ତା କରନ୍ତୁ, ସେଦିନ କେମିତି ଥିବ, କେତେ ଭୟଙ୍କର ନଥିବ? ପାଠରେ ଲେଖାଯାଏ, ସେଦିନ କ୍ଲେଶ ସକାଶେ ଅକସ୍ମାତ ସୂର୍ଯ୍ୟ ଅନ୍ଧକାର ହବ, ଲୋକମାନେ ଜାଣିପାରିବେ ନାହିଁ। ଏମିତି ଦିନ ଗୋଟେ ଆସୁଛି, ଲୋକମାନେ ଆଶ୍ଚର୍ଯ୍ୟ ହେବେ। ହଠାତ୍ ଏମିତି ସୂର୍ଯ୍ୟ ପୁରା ଅନ୍ଧକାର ହବ, ଚନ୍ଦ୍ର ଆଲୋକ ଦବ ନାହିଁ, ପୁରା ଅନ୍ଧକାର ହବ ଅକସ୍ମାତ ଭାବରେ, ଆଶ୍ଚର୍ଯ୍ୟ ଭାବରେ। ଲୋକମାନେ ଜାଣିପାରିବେନି ଏ କଣ ହେଲା, କଣ ହେଲା। ମୁଁ କହିବା ପାଇଁ ଚାହେଁ, ଯେଉଁମାନେ ପ୍ରସ୍ତୁତ ଥିବେ ସେମାନେ କେବେ ଭୟଭୀତ ହେବେ ନାହିଁ। ଯେଉଁମାନେ ପ୍ରଭୁଙ୍କ ଠାରେ ବିଶ୍ୱାସ କରନ୍ତି, ପ୍ରଭୁଙ୍କ ଠାରେ ଭରସା କରନ୍ତି, ସେମାନଙ୍କ ପାଇଁ ସେ ନିଜେ ଆଲୋକିତ ହେଇ ଆସିବେ। ଏମାନେ ପ୍ରଭୁଙ୍କର ଲୋକମାନେ, ପ୍ରସ୍ତୁତ ରୁହନ୍ତୁ ଆପଣମାନେ। ମୁଁ ଆପଣଙ୍କୁ କହିବା ପାଇଁ ଯେ ଆପଣମାନେ ପ୍ରସ୍ତୁତ ଥାଆନ୍ତୁ। ଏ ପ୍ରକାର ସମସ୍ୟାରୁ, କଷ୍ଟରୁ, ପୁରା ଅନ୍ଧକାରରୁ ଯଦି ଆପଣ ରକ୍ଷା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମତେ ପ୍ରସ୍ତୁତ ହେବାକୁ ପଡିବ ଆଜ୍ଞା। ଆଜି ଅନେକ ଲୋକମାନେ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କୁ ଘୃଣା କରନ୍ତି। ଅନେକ ଲୋକମାନେ ପ୍ରଭୁ ଯୀଶୁଙ୍କୁ ତ ଘୃଣା କରିବା ସହିତ ତାହାଙ୍କୁ ଫଲୋ ଯୋଉମାନେ କରନ୍ତି, ତାହାଙ୍କ ଠାରେ ନିର୍ଭର କରନ୍ତି ଯୋଉମାନେ, ତାଙ୍କଠାରେ ଯୋଉମାନେ ବିଶ୍ୱାସ କରନ୍ତି, ସେମାନଙ୍କୁ ଘୃଣା କରନ୍ତି। ମୁଁ ଜାଣିନି ସେମାନଙ୍କର ଜୀବନ କୋଉ ଭଳିଆ ହବ ସେଦିନ। ପ୍ରଭୁଙ୍କର ବାକ୍ୟ, ସେମାନେ ବାକ୍ୟକୁ ଜାଣନ୍ତି ନାହିଁ ତ ପ୍ରଭୁଙ୍କୁ କେମିତି ଜାଣିବେ?
ସେମାନେ ବାକ୍ୟ ଯଦି ପଢନ୍ତି, ବାକ୍ୟ ଯଦି ଜାଣନ୍ତି, ତାହେଲେ ପ୍ରଭୁଙ୍କୁ ସେମାନେ ରେସପେକ୍ଟ ଦେଇଥାନ୍ତେ, ପ୍ରଭୁଙ୍କୁ ସେମାନେ ବିଶ୍ୱାସ କରିଥାନ୍ତେ ଆଉ ପ୍ରଭୁଙ୍କଠାରେ ନିଜକୁ ନିର୍ଭର କରିଥାନ୍ତେ, ପ୍ରଭୁଙ୍କୁ ନିଜର ପାପର କ୍ଷମା ନିମନ୍ତେ ତାଙ୍କଠାରେ ଗୁହାରି କରିଥାନ୍ତେ। କିନ୍ତୁ ଏଇଠି ଲେଖାଯାଏ, ଦେଖନ୍ତୁ ଆଜ୍ଞା, ତାଙ୍କର ପୁନର୍ଗମନ କୋଭଳିଆ ହବ, କୋଭଳିଆ ହେବାକୁ ଯାଉଛି। ସେଦିନ ଅନ୍ଧକାର ହବ, ଅକସ୍ମାତ ଅନ୍ଧକାର ହବ, ସବୁ କିଛି କାମ କରିବ ନାହିଁ, ଚନ୍ଦ୍ର ଆଲୋକ ଦେବ ନାହିଁ, ସୂର୍ଯ୍ୟ ପୁରା ଅନ୍ଧକାର ହବ, ଆକାଶର ନକ୍ଷତ୍ରମାଳା ସବୁ କଣ ହବ ନା ମଣ୍ଡଳ ଶକ୍ତି ସବୁ ବିଚଳିତ ହବ। ସେତେବେଳେ ଆକାଶରେ ମନୁଷ୍ୟ ପୁତ୍ରଙ୍କ ଲକ୍ଷଣ ଦେଖାଯିବ। Praise the Lord. ହେ ମୋର ପ୍ରଭୁଙ୍କର ଲୋକମାନେ, ଯେତେବେଳେ ପୃଥିବୀରେ ଏଇ ସୂର୍ଯ୍ୟ କି ଚନ୍ଦ୍ର ଯେତେବେଳେ ସମ୍ପୂର୍ଣ୍ଣ ବନ୍ଦ ହବ, ଅନ୍ଧକାର ହବ, ଅକସ୍ମାତ ଅନ୍ଧକାର ହବ, ସେଇ ସମୟରେ ମନୁଷ୍ୟ ପୁତ୍ରଙ୍କର ଲକ୍ଷଣ ଦେଖାଯିବ। ମନୁଷ୍ୟ ପୁତ୍ରଙ୍କର ଲକ୍ଷଣ ଦେଖାଯିବ। ପୁଣି ସେ ସମୟରେ ପୃଥିବୀର ସମସ୍ତ ଗୋଷ୍ଠୀ ବିଳାପ କରିବେ ଏବଂ ମନୁଷ୍ୟ ପୁତ୍ର ମହାପରାକ୍ରମ ଓ ମହାମହିମା ସହ ଆକାଶର ମେଘମାଳାରେ ଆଗମନ କରିବା ଦେଖିବେ। ହାଲେଲୁୟା। ହେ ମୋର ପ୍ରଭୁଙ୍କର ଲୋକମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ସେଇଦିନ ମନୁଷ୍ୟ ପୁତ୍ରଙ୍କର ଲକ୍ଷଣ ମେଘମାଳାରେ, ଆକାଶରେ ମନୁଷ୍ୟ ପୁତ୍ରଙ୍କ ଲକ୍ଷଣ ଦେଖାଯିବ। ପୁଣି ସେ ସମୟରେ ପୃଥିବୀର ସମସ୍ତ ଗୋଷ୍ଠୀ ବିଳାପ କରିବେ, ସମସ୍ତେ କାନ୍ଦିବେ ସେଦିନ, ସମସ୍ତେ ସେମାନେ ଆଶ୍ଚର୍ଯ୍ୟିତ ହେବେ ସେଦିନ। ସମସ୍ତେ କଣ ହବ ମୁଁ ଜାଣିନି ଆଜ୍ଞା, ପ୍ରଭୁଙ୍କର ବାକ୍ୟ କହେ, କିନ୍ତୁ ସମସ୍ତ ଗୋଷ୍ଠୀ କଣ ହବ? ବିଳାପ କରିବେ, ସମସ୍ତେ କାନ୍ଦିବେ ସେଦିନ। ଜାଣେନି ମୁଁ ସେଦିନ କେମିତି ହବ। ସେଥିପାଇଁ ଆପଣଙ୍କୁ ଆମର ପ୍ରସ୍ତୁତ ରହିବାକୁ ପଡିବ ଆଜ୍ଞା। ଯଦି ଆପଣ ଆମ ଯଦି ପ୍ରସ୍ତୁତ ହଉନୁ, ଯଦି ଆପଣ ଆମ ଜୀବନକୁ ସିରିୟସଲି ନଉନୁ, ସିରିୟସଲି ପ୍ରଭୁଙ୍କର ବାକ୍ୟକୁ ଗ୍ରହଣ କରୁନୁ, ଯଦି ନଉନୁ, ତାହେଲେ ସେଦିନ ଭୟଙ୍କର ଦିନରେ ଆପଣ ଆଉ ମୁଁ କେମିତି ହେବା? ଯଦି ଆପଣଙ୍କୁ ଆମ ରକ୍ଷା ପାଇବାକୁ ଯଦି ଚାହିଁବା, ତାହେଲେ ଆପଣଙ୍କୁ ମତେ ପ୍ରସ୍ତୁତ ହେବାକୁ ପଡିବ। ଯୀଶୁଙ୍କ ଠାରେ ବିଶ୍ୱାସ କରିବାକୁ ପଡିବ, ଯୀଶୁଙ୍କର କଥାକୁ ମାନିବାକୁ ପଡିବ, ତାଙ୍କର ବାକ୍ୟ ପାଳନ କରିବାକୁ ପଡିବ। ଲେଖାଯାଏ ଆଜ୍ଞା, ମନୁଷ୍ୟ ପୁତ୍ର ମହାପରାକ୍ରମ ଓ ମହାମହିମା ସହ ଆକାଶର ମେଘମାଳାରେ ଆଗମନ କରିବା ଦେଖିବେ, ଆଉ ସେ ମହାତୁରୀଧ୍ୱନି ସହିତ ଆପଣା ଦୂତମାନଙ୍କୁ ପ୍ରେରଣ କରିବେ। ଦେଖନ୍ତୁ, ସେଦିନ ଗୋଟେ ମହାତୁରୀଧ୍ୱନି ହବ, ମହାଶବ୍ଦରେ ମହାତୁରୀଧ୍ୱନି ସହିତ ଆପଣା ଦୂତମାନଙ୍କୁ ସେ ପଠାଇବେ ଏବଂ ସେମାନେ ଆକାଶର ଏକ ସୀମାରୁ ଅନ୍ୟ ସୀମା ପର୍ଯ୍ୟନ୍ତ ଚତୁର୍ଦିଗରୁ ତାହାଙ୍କର ମନୋନୀତ ଲୋକମାନଙ୍କୁ ଏକତ୍ର କରିବେ। ତାହାଙ୍କର ମନୋନୀତ ଲୋକମାନଙ୍କୁ ଆଜ୍ଞା, ଆପଣ ଆଉ ମୁଁ ତାହାଙ୍କର ମନୋନୀତ ଅଟୁ କି? ଯଦି ଆପଣ ଆମେ ତାହାଙ୍କର ମନୋନୀତ ନହୁଁ, ତାହେଲେ ସେଇଦିନ ମାନେ କେମିତି ହେବା ମୁଁ ଜାଣିନାହିଁ। କିନ୍ତୁ ପ୍ରଭୁଙ୍କର ବାକ୍ୟ କହେ, ସେଦିନ ସମସ୍ତ ଗୋଷ୍ଠୀ ବିଳାପ କରିବେ, ସମସ୍ତ ଗୋଷ୍ଠୀ କାନ୍ଦିବେ। ସେଦିନ ଛାତି ଫଟାଇ ସେମାନେ କାନ୍ଦିବେ, ଚିତ୍କାର କରିବେ, କିଛି ନଥିବ ଆଜ୍ଞା ସେତେବେଳେ। ପ୍ରଭୁଙ୍କର ବାକ୍ୟ କୁହେ, ମହାତୁରୀଧ୍ୱନି ସହିତ ତାହାଙ୍କର ଦୂତମାନଙ୍କୁ ପ୍ରେରଣ କରିବେ ଆଉ ସେମାନେ କଣ କରିବେ ନା ଆକାଶର ଏକ ସୀମାରୁ ଅନ୍ୟ ସୀମା ପର୍ଯ୍ୟନ୍ତ ଚତୁର୍ଦିଗରୁ ତାହାଙ୍କର ମନୋନୀତ ଲୋକମାନଙ୍କୁ ଏକତ୍ର କରିବେ। ସମସ୍ତ ତାହାଙ୍କର ଲୋକମାନଙ୍କୁ କଣ କରିବେ? ଏକତ୍ର କରିବେ। ସେଥିପାଇଁ ଆପଣଙ୍କୁ ଆଉ ମତେ ପ୍ରସ୍ତୁତ ହେବାକୁ ପଡିବ। ଯଦି ଆପଣ ଆଉ ମୁଁ ଯଦି ପ୍ରସ୍ତୁତ ନହୁଁ, ତାହେଲେ ଆମେ ସେଦିନ ଏକତ୍ରିତ ହେବା ନାହିଁ। ତାହାଙ୍କର ଦୂତମାନଙ୍କ ସହିତ ଦୂତମାନେ ଏକତ୍ରିତ କରିବେ ନାହିଁ। ଯଦି ଆପଣମାନେ ଏକତ୍ରିତ ହେବେ ନାହିଁ, ତାହେଲେ ଆପଣ ଭାବି ନିଅନ୍ତୁ ଆପଣଙ୍କ ଜୀବନ ସେଦିନ କୋଉ ଭଳିଆ ଥିବ। ହେ ମୋର ପ୍ରଭୁଙ୍କର ଲୋକମାନେ, ଯଦି ଆପଣ ଆଉ ମୁଁ ଯଦି ତାହାଙ୍କର ମନୋନୀତ ଗୋଷ୍ଠୀରେ ସଂଗୃହୀତ ହଉଅଛୁ, ତାହେଲେ ଆପଣଙ୍କ ପାଇଁ ମୋ ପାଇଁ ଗୋଟେ ଉତ୍ତମ ଆଲୋକ, ଉତ୍ତମ ଭବିଷ୍ୟତ ରହିଅଛି, ଉଜ୍ଜଳ ଭବିଷ୍ୟତ ରହିଛି। ଯଦି ଆପଣ ମୁଁ ଯଦି ସେଦିନ ସଂଗୃହୀତ ହେଲୁ ନାହିଁ, ତାହେଲେ ଭାବି ନିଅନ୍ତୁ ଗୋଟେ ମହା ବିପଦ ଆପଣଙ୍କ ଜୀବନରେ ଆସିଛି। ସେଥିପାଇଁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ପ୍ରଭୁଙ୍କର ବାକ୍ୟକୁ ସିରିୟସଲି ନିଅନ୍ତୁ, ନିଜ ଜୀବନକୁ ସିରିୟସଲି ପ୍ରଭୁରେ ବ୍ୟବହାର କରନ୍ତୁ। ସମସ୍ତ ପ୍ରକାର ମନ୍ଦତାରୁ, ସମସ୍ତ ପ୍ରକାର ଅଧର୍ମରୁ ଆପଣମାନେ ଦୂରରେ ରୁହନ୍ତୁ ଆଉ ପ୍ରଭୁଙ୍କୁ ନିଜର ସର୍ବେସର୍ବା କରନ୍ତୁ। ପ୍ରଭୁଙ୍କ ଠାରେ ନିଜ ଜୀବନକୁ ସମର୍ପଣ କରନ୍ତୁ। ପ୍ରଭୁ ଆପଣଙ୍କୁ ଆମ ଶକ୍ତି ଦିଅନ୍ତୁ, ଜ୍ଞାନ ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ। ତାଙ୍କର ବାକ୍ୟରେ ଆମେ ନିର୍ଭର କରିବା ଶିଖିବା, ତାଙ୍କର ବାକ୍ୟକୁ ରେସପେକ୍ଟ କରିବା ଶିଖିବା। ଯଦି ଆପଣ ଆମ ଯଦି ରେସପେକ୍ଟ ଦେବା ନାହିଁ, ଯଦି ଆପଣ ଆମ ତାଙ୍କର ବାକ୍ୟକୁ ଆମେ ମାନିବା ନାହିଁ, ତାହେଲେ ସେଦିନ ମହାକ୍ଲେଶ ଆସୁଛି। ସେଦିନ ଆପଣ ଆଉ ମୁଁ ସୁରକ୍ଷିତ ହେବା ନାହିଁ। ପ୍ରଭୁଙ୍କର ବାକ୍ୟ ଆପଣଙ୍କୁ ମତେ କହୁଅଛି ଆଜ୍ଞା, ପ୍ରଭୁ ଶ୍ରୀଖ୍ରୀଷ୍ଟ ସେଦିନ ଆଗମନ କରିବେ, ପୁନରାଗମନ କରିବେ। ସେଇଦିନ ଆସିଥିଲେ, ପ୍ରଥମ ତାଙ୍କର ଆଗମନ ଥିଲା ପାପୀମାନଙ୍କ ପାଇଁ, ତାଙ୍କର ସେକେଣ୍ଡ କମିଂ ତାଙ୍କର ମନୋନୀତ ଲୋକମାନଙ୍କ ପାଇଁ, ଯେଉଁମାନେ ତାହାଙ୍କୁ ଗ୍ରହଣ କରିଛନ୍ତି, ଯେଉଁମାନେ ତାହାଙ୍କୁ ବିଶ୍ୱାସ କରିଛନ୍ତି, ଯେଉଁମାନେ ତାହା କଷ୍ଟରେ ଦୁଃଖରେ ଥାଇକି ମଧ୍ୟ ତାହାଙ୍କ ପଛେ ଚାଲିଛନ୍ତି, ସେମାନଙ୍କୁ ସେ ନେବା ପାଇଁ ଆସୁଅଛନ୍ତି। ମୁଁ ଆଶା କରେ ଅଳ୍ପ ବାକ୍ୟରେ ପ୍ରଭୁ ଆପଣଙ୍କୁ ଆଉ ମୋତେ ଅନୁଗ୍ରହ କରନ୍ତୁ। Thank you. God bless you.